ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ନ୍ୟୁ ରେସିପି। ଆଉ ରେସିପିର ନାଁ ହେଉଛି ଆଳୁ ପକେଟ୍। ତ ତା ପାଇଁ ମୁଁ ଏଠି ନେଇଯାଇଛି ଅଟା 1.5 କପ୍। ଆଉ ଆମେ ତା ଦେହରେ ଏବେ ନେଇଯିବା କିଛି ଲୁଣ ଆଉ କଳା ଜିରା। ଆପଣ ଚାହିଁଲେ ଏଠି ନେଇପାରିବେ ଜୁଆଣି। ଆଉ ଆ ଦେହରେ ନେଇଯିବା 2ରୁ 3 ଚାମଚ ରିଫାଇନ୍ ତେଲ। ଆଉ ଆକୁ ଆମେ ଭଲ ଭାବରେ ଏବେ ଚକଟି ନେବା। ମୁଁ ଏଠି ଅଟାକୁ ତେଲ ସାଙ୍ଗରେ ଭଲ ଭାବରେ ମିକ୍ସ କରିନେଇଛି। ଦେଖିପାରୁଥିବେ, ଏମିତି ମୁଠେଇଲା ଆଉ ମୁଠା ହେଇଯାଉଥିବ, ଜାଣିବେ ଏଇଟା ଆମର ହେଇଯାଇଛି। ଆକୁ ଆମେ ଏବେ ଅଳ୍ପ କିଛି ପାଣି ନେଇ ଚକଟି ନେବା। ଆମେ ଏବେ ଅଳ୍ପ ପାଣି ନେଇକି ଚକଟି ନେବା। ଦେଖିପାରୁଥିବେ, ଏଇଟା ଆମର ଭଲ ଭାବରେ ଚକଟି ହେଇଯାଇଛି। ଆଉ ଏଇଟାକୁ ଟିକେ ଟାଣ ରଖିକି ଚକଟିବେ, ମୁଁ ଯେମିତି ଚକଟୁଛି, ବେଶୀ ନରମ କରି ଚକଟିବେନି। ଆଉ ଆକୁ ଆମେ ଏବେ ଅଧଘଣ୍ଟା ପାଇଁ କଭର୍ କରିକି ଛାଡ଼ିଦେବା। ଏଠି ମୁଁ 2 ଚାମଚ ତେଲ ନେଇଯାଇଛି। ତେଲ ଆମର ଗରମ ହେଇଗଲାଣି। କିଛି ଜିରା ନେଇଯିବା। ଏଠି ଆମର ଜିରା ଗୁଡ଼ିକ ଫୁଟିଗଲାଣି। ଆମେ ଏବେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ମୁଁ ଏଠି 3ଟା କଞ୍ଚା ଲଙ୍କା ନେଇଛି। ଆଉ କିଛି ଅଦା ଆଉ ରସୁଣର ପେଷ୍ଟକୁ ନେଇଯିବା। ମୁଁ ଏଠି କିଛି ଆମ୍ବ କଷିଆ ଅଦା ନେଇଛି, ଆପଣ ଚାହିଁଲେ ନର୍ମାଲ ଅଦାକୁ ଦେଇପାରିବେ। ଆକୁ ଭଲ ଭାବରେ କଷି ନେବା। ଏଠି ଆମର ଅଦା ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏବେ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ତାକୁ ବ୍ରାଉନ୍ କଲର୍ ହେବା ଯାଏଁକେ ଭାଜି ନେବା। ଏଠି ଆମର ପିଆଜ ବ୍ରାଉନ୍ କଲର୍, ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏବେ ଇଣ୍ଡକ୍ସନକୁ ଲୋରେ ରଖିବା ଆଉ ଶୁଖା ମସଲା ନେଇଯିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚରୁ କମ୍ ବି କିଛି ଲୁଣ, କିଛି ମିଟ୍ ମସଲା ଆଉ ଫାଳେ ଲେମ୍ବୁକୁ ଚିପୁଡ଼ି ନେବା। ଆକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି 2ଟା ସିଝା ଆଳୁ ନେଇଛି ଆଉ ଆକୁ ଭଲ ଭାବରେ ଚକଟି ନେଇଛି। ଆକୁ ଆମେ ଏବେ ଦେଇନେବା। ଆଉ ଆକୁ ମସଲାକୁ ଆଳୁ ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବା। ଏଠି ଆମର ଏଇଟା ରେଡ଼ି ହେଇଗଲାଣି। ଲାଷ୍ଟରେ କିଛି କଟା ଧନିଆ ପତ୍ର ନେଇଯିବା ଆଉ କିଛି ଗରମ ମସଲା ନେଇଯିବା ଆଉ ଆକୁ ଭଲ ଭାବରେ ମିକ୍ସ କରିନେବା। ଏଇଟା ଆମର ଏଠି ରେଡ଼ି ହେଇଯାଇଛି। ଆକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ତାକୁ ଥଣ୍ଡା କରିନେବା। ଏଇଟା ଆମର ଏଠି ଚକଟିକି ରଖିବାର ଅଧଘଣ୍ଟା ହେଇଗଲାଣି। ଆକୁ ଆମେ ଏବେ ପୁଣି ଭଲ ଭାବରେ ଚକଟି ନେବା ଆଉ ତାକୁ ଆମେ ଏବେ ବେଲି ନେବା। ଅଳ୍ପ ଅଳ୍ପ ମଇଦା ନେଇକି ଆକୁ ଆମେ ଏବେ ବେଲି ନେବା। ଯେମିତି ପୁରୀ ବନେଇଥାନ୍ତି, ସେହିପରି ଭାବରେ ବେଲି ନେବା। ଏଟାକୁ ଏତିକି ପତଲା ବେଲିବେ। ଆକୁ ଆମେ ଏବେ କାଟି ନେବା। ଆଉ ମୁଁ ଏଇଠି 1 ଚାମଚ ମଇଦାରେ 1.5 ଚାମଚ ପାଣି ନେଇଯାଇଛି ଆଉ ତାକୁ କ୍ରିମ୍ ପରିକା ବନେଇ ନେଇଛି। ଏଇଟା ଆମର ଅଠା ଟାଇପ୍ର କାମ ଦେବ। ଆମେ ଏବେ ଏଇପରି ସବୁ ବନେଇ ନେବା। ଆମେ ଯେଉଁ ବନେଇଥିଲେ ଏଇ ଅଠା ଟାଇପ୍ର, ଆକୁ ଆମେ ଏବେ ସାଇଡ଼୍ରେ ଦେଇନେବା। ଏଇଟା ଦେବା ଦ୍ୱାରା ଆକୁ ଛାଣିଲା ବେଳେ ଫିଟିବନି, ପୁରା ବାନ୍ଧି ହେଇକି ରହିବ। ଆଉ ଗୋଟେ ସାଇଡ଼୍ କି ନେଇ ଆମେ ଯେଉଁ ପୁର ବନେଇଥିଲେ ତାକୁ ଦେଇନେବା ଆଉ ତାକୁ ଆମେ ଏବେ ଏମିତି ଫୋଲ୍ଡ କରିନେବା ଆଉ ଆକୁ ଆମେ ହାଲକା ଭାବରେ ପ୍ରେସ୍ କରିନେବା। ଆଉ କଣ୍ଟା ଚାମଚ ସାହାଯ୍ୟରେ ଆମେ ତାକୁ ଏମିତି ପ୍ରେସ୍ କରିଦେବା। ତା ଦ୍ୱାରା ଏଇଟା ଆମର ଗୋଟେ ଡିଜାଇନ୍ ହେଇଯିବ ଆଉ ଛାଣିଲା ବେଳେ ବି ଏଇଟା ବାହାରକୁ ଆଉ ବାହାରିବନି। ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଦେଖାଯାଉଛି।
ଏହିପରି ଆମେ ଆଉ ସବୁ ବନେଇ ନେବା। ମୁଁ ଆଉ ଗୋଟେ ବନେଇକି ଆପଣଙ୍କୁ ଦେଖାଉଛି। ମୁଁ ଏଠି ମଇଦାର ପେଷ୍ଟକୁ ମାରି ନେଇଛି। ଆମେ ଏବେ ଆଳୁକୁ ଦେଇ ନେବା। ଆଉ ଆକୁ ଆମେ ଏବେ ଫୋଲ୍ଡ କରିନେବା। ଆକୁ ଟିକେ ପ୍ରେସ୍ କରିଦେବେ, ତା ଦ୍ୱାରା ଏଇଟା ଚାପି ହେଇଯିବ। ଆଉ ତାକୁ ଆମେ କଣ୍ଟା ଚାମଚ ସାହାଯ୍ୟରେ ଏମିତି ପ୍ରେସ୍ କରିନେବା। ଦେଖିପାରୁଥିବେ, ଆଉ ଗୋଟେ ଆମର ରେଡ଼ି ହେଇଯାଇଛି। ଏହିପରି ଆଉ ସବୁ ବନେଇ ନେବା। ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏଠି ମୁଁ ସବୁ ଆଳୁ ପକେଟ୍ ଗୁଡ଼ାକ ବନେଇ ନେଇଛି। ଆକୁ ଆମେ ଏବେ ଛାଣି ନେବା। ଏଠି ମୁଁ ଗୋଟେ କଡ଼ାଇରେ ତେଲ ବସେଇ ନେଇଛି। ତେଲ ଆମର ଗରମ ହେଇଗଲାଣି। ଆମେ ଯେଉଁ ବନେଇକି ରଖିଥିଲେ ଆଳୁ ପକେଟ୍, ତାକୁ ଆମେ ଏବେ ଦେଇଦେବା। ଆକୁ ସାଙ୍ଗେ ସାଙ୍ଗେ ଲୋଟେଇବେନି। ଗୋଟେ ସାଇଡ଼୍ ହାଲକା ବ୍ରାଉନ୍ କଲର୍ ଆସିଗଲା ପରେ ଆର ପାଖ ସାଇଡ଼୍ ଲୋଟେଇ ନେବା। ଆମେ ଏବେ ଆର ପାଖ ସାଇଡ଼୍ ଲୋଟେଇ ନେବା। ଆକୁ ଯେତେବେଳେ ଛାଣିବେ, ଲୋରୁ ଆଉ ମିଡ଼ିୟମ୍ ଭିତରେ ରଖିବେ, ବେଶୀ ହାଇରେ ରଖିବେନି। ତା ଦ୍ୱାରା ଏଇଟା ଆମର କଞ୍ଚା ରହିଯିବ। ଏଇଟା ଆମର ଏଇଠି ରେଡ଼ି ହେଇଗଲାଣି। ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ମୁଁ ଏଠି ଗୋଟେ ପାତ୍ରରେ ଟିସୁ ପେପର ନେଇଯାଇଛି ଆଉ ତା ଦେହରେ ଆକୁ ଦେଇ ନେଉଛି। ତା ଦ୍ୱାରା ଏକ୍ସଟ୍ରା ତେଲ ଯେତିକ ଟିସୁ ପେପରରେ ଆମର ରହିଯିବ। ଏହିପରି ଭାବରେ ସବୁତିକ ଆମେ ଏବେ ଛାଣି ନେବା। ଏଠି ଆମର ସ୍ନାକ୍ସ ଆଳୁ ପକେଟ୍ ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ଏ ରେସିପି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରିବେ। ଏଇଟା ବହୁତ ହିଁ ଟେଷ୍ଟ ଲାଗେ। ଆପଣ ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରନ୍ତୁ, ଆର ଟେଷ୍ଟ ଜାଣିପାରିବେ। ଆଉ ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।